ପେଣ୍ଡାଲ ପରିବେଷଣ କରୁଛି, ମଞ୍ଚ ଫେରି ପାଇଛି। ଏ ଖୁସିରେ କଣ ହେଲା? ହାତ ମାରିଦେଲା।
ମୃତ୍ୟୁ ତମେ ଫେରି ଯାଅ, କାଲିକି ଆସିବ ମୋରେ ରଙ୍ଗବଳି ମୋର ଅଭିନୟ।
22 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା କଳାକାରଙ୍କର ଯେଉଁ ଅନଶନ ଆଜି 6 ଦିନରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ଥିଲା ଯେ ଆମକୁ ଆମ ମଞ୍ଚ ଫେରାଇ ଦିଅ ଏବଂ ମଞ୍ଚ ପାଇଁ ଗୃହରେ ଯୁଦ୍ଧ ଲାଗିଥିଲା। ବିଧାନସଭାରେ ବିପକ୍ଷ ପାଖରୁ ଆରମ୍ଭ କରି ବିଜେପି ଆଉ କଂଗ୍ରେସ ଘେରିଥିଲେ ସରକାରଙ୍କୁ। ଏଥିପାଇଁ ଯାତ୍ରା କଳାକାରଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ବିପକ୍ଷ ଆସିଥିଲେ। ତ ଆମ ସହିତ ଅଛନ୍ତି ଆଜି ବାପି, ଯିଏକି ଯାତ୍ରା କଳାକାର ଗୋଟେ ମହାନାୟକ। ଆମେ ତାଙ୍କୁ ବୁଝିବା ଯେ ଆଜି ସରକାର କେତେ ଦୂର ଆପଣଙ୍କର ଯୋଉ ଡାକ ଥିଲା, ଯୋଉ ଆପଣଙ୍କର ଯୋଉ ଗୁହାରି ଥିଲା, ସରକାର ଶୁଣିଛନ୍ତି।
ଶୁଣିଛନ୍ତି, ସେଇଥିପାଇଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ। ଏ ଶ୍ରେୟ ଆମେ ରାଜ୍ୟ ସରକାରକୁ ଦେବୁ ଆଉ ଖାସ କରିକି ଜନତା ଜନାର୍ଦ୍ଦନକୁ ଦେବୁ, କାହିଁକିନା ଜନତା ଜନାର୍ଦ୍ଦନ ଈଶ୍ୱର ସମାନ। ସେଇ ପ୍ରାର୍ଥନା କରିଥିଲେ, ଆମେ ତାଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲୁ, ଜଗତନାଥ ଜଗନ୍ନାଥଙ୍କୁ ଗୁହାରି କରିଥିଲୁ, ଆମର ଦଣ୍ଡନାଚର ମା କାଳୀଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଇଥିଲୁ। ତେଣୁ ସେଇ ତାଙ୍କରି ଦୟାରୁ ଆଜି ଆମ କଳାକାରମାନେ ତାଙ୍କ ମଞ୍ଚ ଫେରି ପାଇଛନ୍ତି, ଯେ କି ଏଇ ମଞ୍ଚ ବର୍ତ୍ତମାନ ସଚେତନ ବାର୍ତ୍ତା ବାଣ୍ଟିବ, ତା ସହିତ ଜୀବିକା ମଧ୍ୟ ନିର୍ବାହ କରିବ। ଏଇ ମଞ୍ଚ ଦ୍ୱାରା ସବୁକିଛି ସମ୍ଭବ ହେଇପାରିବ, ବ୍ୟସ୍ତ ହେବାର କିଛି ନାହିଁ। ଗୋଲାପ ଗୋ କୁହ ତୁମେ ଏତେ ମିଠା ରୂପ ନେଇ କଣ୍ଟା ରଚିଲ କିଆ, ଏହା ତ କେହି ପାରେ ନା ଛୁଇଁ।
ଆମ ମଞ୍ଚ ଫେରି ପାଇଛୁ। ଯାହା ଯାହା ନିୟମ ଦେବେ ସରକାର, ଆମେ ନିଶ୍ଚୟ ମାନିବୁ। 6 ଫୁଟ ଡିଷ୍ଟାନ୍ସର ଚେୟାର ରହିବ, ସାନିଟାଇଜର ହବ, ଯୋଉ ଉପରେ ପାଲ ପଡ଼ିବ। ନିଶ୍ଚିତ ଏକତାର ବଳ ହେଇଛି, 100% ଏକତାର ବଳ। ଏକତା ନହେଲେ କିଛି ହବନି ଆଜ୍ଞା। ଏକତାର ବଳ। ଶେଷରେ ସରକାର ତ ଆମର କ'ଣ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଓଡ଼ିଶା ରାଜ୍ୟର କଳାକାର, ସରକାର ଆମକୁ ଦେଇଛନ୍ତି ଅନୁମତି। ଆମେ ନିଶ୍ଚିତ ଭାବରେ ଆଗେ ଜୀବନ ବଞ୍ଚେଇବୁ, ତାପରେ ଜୀବିକା। ଯାତ୍ରା କଳାକାରଙ୍କର ଏକତାର ଶ୍ରେୟ ସାରା ଓଡ଼ିଶାର କଳାକାର ବର୍ଗ ଆମ ସାଙ୍ଗରେ ଥିବାରୁ ଆମର ସବୁ କଳାକାରମାନଙ୍କ ଶ୍ରେୟ, ତାପରେ ତାରାବାହିନୀପତିଙ୍କୁ ଶ୍ରେୟ, SRC ମହୋଦୟକୁ ଶ୍ରେୟ ଏବଂ ଓଡ଼ିଶାର ସରକାର ନବୀନ ସରକାରଙ୍କୁ ମଧ୍ୟ ଶ୍ରେୟ ଏବଂ କୋଟି କୋଟି ଜନସାଧାରଣ ଯେଉଁ କି ଈଶ୍ୱର ସମାନ ଦର୍ଶକ, ତାଙ୍କୁ ମଧ୍ୟ ଶ୍ରେୟ। ସବୁ ଉପରେ ଆମର ପ୍ରଭୁ ଜଗନ୍ନାଥ, ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ସେ ଆମ ଦୁଃଖ ଶୁଣିଛନ୍ତି। ଜୟ ଜଗନ୍ନାଥ, ଜୟ କଳା, ଜୟ ଓଡ଼ିଶା ସରକାର।
ଯାହା ହଉ, ଏତେ ଦିନ ପରେ ଜଗନ୍ନାଥ ଆମ କଥା ବୁଝିଛନ୍ତି, ନବୀନ ସରକାର ଆମ କଥା ବୁଝିଛନ୍ତି, ଆମ ମାଲିକମାନଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି, ଆମ ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି ଏବଂ ତା ସହିତ କମିଟିର ସଦସ୍ୟ ଯେତେ କମିଟି ଭାଇମାନଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜି ଆମକୁ ବହୁତ ଖୁସି ଲାଗୁଛି। I am very happy, very excited, because ଆମକୁ ଗୋଟେ ବର୍ଷ ହେଲାଣି ଆମର ଇନକମ୍ ନଥିଲା। ଯାହା ହଉ, ଆମର ଓଡ଼ିଶା ସରକାର ନବୀନ ସାର୍ ଆମ କଥା ବୁଝିପାରୁଛନ୍ତି, ଆମ କଳା ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି କଥା ବୁଝିପାରୁଛନ୍ତି ଆଉ କଳାକାରଙ୍କ ଦୁଃଖ ବୁଝିପାରୁଛନ୍ତି। ଆଉ କିଛି କହିବାକୁ ନାହିଁ, ବହୁତ ଖୁସି।
ଶୁଣ କାକା, ସେ ପେନ୍ଡ୍ରାଇଭ୍ ବିଷୟରେ ମୁଁ କିଛି ଜାଣିନି କି ତୋତେ କିଛି କହିପାରିବିନି।
କାମେଶ୍ୱର କାମଦେବ କାକା କା କା କାକା।
ଆମେ ଅନେକ କଥା ପଚାରି ବୁଝିଲୁ, ଶେଷ ବେଳକୁ ଗୋଟେ କନକ୍ଲୁଜନ ଆସିଲା, ସବୁଠୁ ବଡ଼ ଶ୍ରେୟ ସେ ମହାସମ୍ରାଟ ଶ୍ରୀ ଜଗନ୍ନାଥଙ୍କୁ ଗଲା ଆଉ ଶ୍ରେଷ୍ଠ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଲା। ଶ୍ରେୟ ମଧ୍ୟ ଯାଇଛି ବିପକ୍ଷ ଦଳ ବିଜେପି ଆଉ କଂଗ୍ରେସ ପାଖକୁ ମଧ୍ୟ, ଆଉ ସବୁଠୁ ବଡ଼ ଶ୍ରେୟ ଯାଇଛି ଭଲ ପାଉଥିବା ଦର୍ଶକମାନଙ୍କ ପାଖରୁ। ତ ଆମେ କଳାକାରମାନଙ୍କର ଏପରି ସ୍ନେହ ଆଉ ମମତାକୁ ନିଶ୍ଚିତ ଭାବରେ ଦର୍ଶକମାନେ ପହଞ୍ଚେଇବୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ସାରା ଜୀବନ ପାଇଁ ଏ ଭାରତର ସଂସ୍କୃତି, ଉତ୍କଳୀୟ ପରମ୍ପରା ବଞ୍ଚି ରହୁ ଆଉ ଯାତ୍ରା କଳାକାରମାନଙ୍କର ଓଠରେ ଏମିତି ସ୍ମିତ ହସ ଫୁଟି ଉଠୁଥାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଦର୍ଶନଙ୍କ ସହ ବଳଦେବ ପତି, BBM TV.